ହେ ଏଥୁ ଅନ୍ତେ ହେ ଆନ ହୋ ରସ ଶୁଣ ସୁଜ୍ଞଜନ। ଏ ବାନହର ପୁରବେ ହେ ଧନ୍ତେ ବୀର ଦେ ଲକ୍ଷ୍ମଣ। ଏ ପ୍ରଭୁ ରାମଚନ୍ଦ୍ର ଘେନି ଲା ହୃଦୟ, ହେ ମୂର୍ଖ ସୁଗ୍ରୀବ ଯେ କୂଟ ଭାବି ଲା ମନର। ଏ ଅତି ବେଗେ ରଥେ ବସି ଧରି ଧନୁର୍ବର, ଏ ସୁଗ୍ରୀବ ପାଶରେ ଯାଇ ହୋଇ ଲାହାଜ। ଏଇ କବିରାଜ।
ବାବୁରେ ଲକ୍ଷ୍ମଣ।
ଆଚ୍ଛା।
ବାବୁରେ ଲକ୍ଷ୍ମଣ।
ଆଚ୍ଛା।
ଭୁଲି ନାହିଁ ପ୍ରଭୁ ବାକ୍ୟ, କରିବି ପାଳନ।
ଆହେ କଣ କରିବ ପାଳନ କବିରାଜ, କଣ କରିବ ପାଳନ? ଏ ଲକ୍ଷ୍ମଣ ବହିଲେ ହେ ଶୁଣ ସୁଗ୍ରୀବ ରାଜ।
ଲକ୍ଷ୍ମଣ,
ଏହା ମତେ କହି ଛନ୍ତି ପ୍ରଭୁର ପୁରାଣ।
ଲକ୍ଷ୍ମଣ,
ଏ ମାଲ୍ୟବନ୍ତ ଯିବା ପାଇଁ କରିଲେ ଆଦେଶ। ଏ ମାଲ୍ୟବନ୍ତ ଯିବା ପାଇଁ କରିଲେ ଆଦେଶ।
ଲକ୍ଷ୍ମଣ,
ଦେଇଥିବା କଥା ତୁମେ ଭୁଲିଅ।
ନାଇଁ ଲକ୍ଷ୍ମଣ, ନାଇଁ
କବିରାଜ ନୟ।
ଲକ୍ଷ୍ମଣ, ଶାନ୍ତ ହୁଅ ଲକ୍ଷ୍ମଣ, ନ କୁହେ ଆଉ କଟୁ ବଚନ।
ଆଚ୍ଛା।
ଲକ୍ଷ୍ମଣ,
କବିରାଜ।
ଶପଥ କରିଛି ପ୍ରଭୁଙ୍କ ନିକଟ,
ନିଶ୍ଚିନ୍ତ।
ଶପଥ କରିଛି ପ୍ରଭୁଙ୍କ ନିକଟ, ଆଣିଦେବି ମାତାଙ୍କ ସନ୍ଧାନ।
ଆଚ୍ଛା।
ହଁ ହଁ, ଆଣିଦେବି ମାତାଙ୍କ ସନ୍ଧାନ।
ଆହେ କହିଥିଲ ଆଣିଦେବ
ଆହା ଲକ୍ଷ୍ମଣ,
ଆହେ ମାତାଙ୍କ ସନ୍ଧାନ।
କିପରି ତା ଭୁଲିଗଲ ସୁଗ୍ରୀବ ରାଜ? କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜ? ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗର, ହେ ଶିବ କହେ ଚାହିଁ ବସି ଛନ୍ଦିର ଭୁବି। ଦେଇଥିବା କଥା ତୁମେ ଭୁଲିଅଛ ସର୍ବ, ହେ ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗର। ଏଇ କପିରାଜ, ପ୍ରଭୁଙ୍କର ହୋଇଛି ଆଦେଶ ମାଲ୍ୟବନ୍ତ ଯିବା ପାଇଁ। ଏବେ ଆଉ ବିଳମ୍ବ କାହିଁକି?
ଯିବି ତ ନିଶ୍ଚୟ।
ଯଥା ଶୀଘ୍ର ଚାଲିଯିବ ପ୍ରଭୁଙ୍କ ନିକଟେ।
ଲକ୍ଷ୍ମଣ।
ହଁ କପିରାଜ।
ଶାନ୍ତ ହୁଅ ଲକ୍ଷ୍ମଣ।
ହେଲେ କିପରି?
ମନ ମୋର ହୋଇ ବ୍ୟାକୁଳ।
ଆଚ୍ଛା।
ମନ ମୋର ହୋଇ ବ୍ୟାକୁଳ କେବଳ ପ୍ରଭୁଙ୍କ ଦର୍ଶନ।
ସତେ?
ଲକ୍ଷ୍ମଣ, ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି।
ଆଚ୍ଛା।
ଆଉ ଚଳିଯିବା ଆମ୍ଭେ ପ୍ରଭୁଙ୍କ ନିକଟ।
ତେବେ ଆଉ ବିଳମ୍ବ କାହିଁକି କପିରାଜ?
ଚାଲ ଲକ୍ଷ୍ମଣ।
ଯଥା ଶୀଘ୍ର ଚାଲିଥିବ ପ୍ରଭୁଙ୍କ ନିକଟେ।
ଚାଲ ଲକ୍ଷ୍ମଣ।